ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। 2-3 ଦିନ ହେଲା ବର୍ଷା ଲାଗି ରହିଥିଲା, ଏବେ ସକାଳୁ ଟିକେ ଖରା ପଡ଼ିଛି। ତ ମୁଁ ଗାଧେଇକି ତ ଲୁଗାପଟା ଏଠି ଶୁଖେଇ ନେଇଛି। ଆଜି ସୋମବାର, ଘରେ ବି କିଛି ପରିବା ନାହିଁ, ବର୍ଷା ହେଉଥିଲା, ତେଣୁ ଗାଁକୁ କେହି ପରିବା ବାଲା ବି ଆସିନଥିଲେ। ତ ଥଣ୍ଡା ହେଇଛି ସମସ୍ତଙ୍କୁ, ବର୍ଷାରେ କେହି ବାହାରକୁ ଆଣିବାକୁ ଗଲେନି। ଟେନସନ୍ ନାହିଁ, କାରଣ ଆମେ ଗାଁରେ ରହୁ, ଗାଁରେ ସବୁ ଜିନିଷ ମିଳିଯାଏ। ଦେଖନ୍ତୁ, ଏଠି ଅମୃତଭଣ୍ଡା ଅଛି। ତ ଅମୃତଭଣ୍ଡାରେ ଆଜି ଆମେ ରୋଷେଇ କରିବା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ଦେଖିବେ ମୁଁ କେମିତି ଅମୃତଭଣ୍ଡାର କ'ଣ। ଦେଖନ୍ତୁ, ଏଠି ଅମୃତଭଣ୍ଡା, ଆଳୁ, ସାରୁ, ବାଇଗଣ ପାଇଁ ମୁଁ ଡାଲମା ବନେଇବି। ତ ଏଠି ଆଳୁ ପକାଇ ନେଇଛି ଡାଲମାକୁ ଅଧିକ ଟେଷ୍ଟ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ପାଇଁ ବି ଅମୃତଭଣ୍ଡା ଭଜା କରିବା ପାଇଁ କାଟି ନେଇଛି। ଏଠି ବାଇଗଣ ବି କାଟି ନେଇଛି ଚିପ୍ସ କରିବା ପାଇଁ ବାଇଗଣ। ତ ଏଠି ଡାଲମା ପାଇଁ ମୁଁ ଡାଲି, ସବୁ ପରିବା, ଟମାଟୋ ନେଇ ନେଇଛି। ତ ଡାଲମାକୁ ଅଧିକ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି ନଡ଼ିଆ, ଅଦା, ହେଙ୍ଗୁ ପକାଇ ନେବି। ତ ଏତିକ ନଡ଼ିଆ ପାଇଁ ମୁଁ ଚଟଣି ବନେଇବି ଏଥିରେ ନଡ଼ିଆ ଚଟଣି। ତ ଅମୃତଭଣ୍ଡାକୁ ଏମିତି ପତଳା ପତଳା କାଟି ନେଇଛି। ତା ପାଇଁ ମସଲା ମୁଁ ରଖିଥିଲି ଜିରା ଆଉ ଅଦା, ସୋମବାର ଅରୁଆରେ ହେବ। ଆଉ ମୁଁ ପ୍ରଥମେ ଭାଜି ନେବି ଅମୃତଭଣ୍ଡା, ତାପରେ ମସଲା ଦେଇଦେବି। ତ ବହୁତ ଟେଷ୍ଟ ଲାଗେ ଅମୃତଭଣ୍ଡା ଭଜା। ତ ଜିରା ଆଉ ଅଦା ବଟା ହେଇଛି। ଆପଣ ଚାହିଁଲେ ଆ ଦେହରେ ରସୁଣ ବି ଦେଇପାରିବେ। ମୁଁ ରସୁଣ ଦେଉନି, କାରଣ ଆଜି ସୋମବାର ଅଛି ମୋର। ଏକର ଏ ସୋମବାର କରନ୍ତି, ତ ମୁଁ ସାଧାରେ ବନାଉଛି। ତାକୁ ଟିକେ ଭାଜି ହେଇଗଲା ପରେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମସଲା ସିମ୍ କରି ଆମେ ଘୋଡ଼େଇ ଦେବା। ଟମାଟୋ ଦେଇଦେଲି, ଏବେ ଆମେ ଘୋଡ଼େଇ ଦେବା। ତ କିଛି ଲଙ୍କାଗୁଣ୍ଡ ବି ଦେଇଦେଲି। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା। ଏଠି ଆମର ହେଇଗଲା ଅମୃତଭଣ୍ଡା ଭଜା। ଡାଲମା ବି ମୁଁ ଫୁଟେଇଦେଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି। ଆଗରୁ ସବୁ ପକାଇ ନେଇଥିଲି, ତ ଏବେ ଜିରା ଗୁଣ୍ଡ ପଘାରି ସାରିଲା ପରେ ଜିରା ଗୁଣ୍ଡ ପକାଇଦେଲି। ତ ବାଇଗଣକୁ ଭାଜିବା ପାଇଁ ଲୁଣ, ଲଙ୍କା, ହଳଦୀ ଗୋଳେଇକି ଭାଜି ନେବି। ଥଣ୍ଡା ହେଇଯାଇଛି ଆମ ଘରେ ସମସ୍ତଙ୍କୁ, ଛୁଆଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ। ତାୱାରେ ଆମେ ତେଲ ପକାଇକି ବାଇଗଣ ଭାଜି ନେବା। ପ୍ରଥମେ ବାଇଗଣ ଦେଇକି ଆମେ ଘୋଡ଼େଇ ନେବା କିଛି ସମୟ, ତାପରେ ଉଠିକି ଭାଜିଦେବା, ନହେଲେ ଗଇଁଠା ହେଇଯିବ ବାଇଗଣ। ଆମେ ଏମିତି ବାଇଗଣ ଦେଇକି ଥାଳିରେ ଘୋଡ଼େଇ ନେବା। ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲା। ଏଠି ନଡ଼ିଆ ଚଟଣି ପାଇଁ ଏଠି ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ନେଇ ନେଇଛି। ଚାଲନ୍ତୁ ଆମ ବାଡ଼ିକି ଯିବା। ବାଡ଼ିରେ ହେଇଛି, ଏଠି ଦେଖନ୍ତୁ, ଏଇଟା ଘର ପଛପଟ। ଏଠି ଭେସୁଙ୍ଗା ପତ୍ର ହେଇଛି, ଭେସୁଙ୍ଗା ପତ୍ର ନେବା। ଭେସୁଙ୍ଗା ପତ୍ର ଆଉ ଗୋଟେ ପତ୍ର ଏଇଠି ହେଇଛି, ଦେଖନ୍ତୁ। ଏଇଟା ରୁକୁଣା ଗଛ ତଳେ ହେଇଛି। ରୁକୁଣା ପତ୍ରରେ ଆମେ ଚଟଣି ବନେଇବା। ଏଠି ଏଇଟା ରୁଙ୍କୁଣା ଗଛ, ଆଜୱାଇନ୍ ୟାକୁ କୁହନ୍ତି। ତ ଏ ପତ୍ରରେ ଆମେ ଚଟଣି ବନେଇବା, ବହୁତ ଟେଷ୍ଟ। ଭେସୁଙ୍ଗା ପତ୍ର ଆଉ ଅଜୱାଇନ୍ ପତ୍ରକୁ ଭଲ ଭାବରେ ଧୋଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଚଟଣି ବନିଗଲା। ତ ମା ଏଠି ରୁଟି ବନାଉଛନ୍ତି ଜଳଖିଆ ପାଇଁ, ପରଟା ବନାଉଛନ୍ତି। ତ ପରଟା ଖାଇନେବେ, ଯିଏ ଖାଇବା କଥା ଖାଇନେବେ। ମୁଁ ଏଠି ଆଳୁକୁ ଚକଟା କରିନେବି। ତ ମୋ ଝିଅ ଆଳୁ ଚକଟା ପରଟା ଭଲ ପାଏ। ଦେଖନ୍ତୁ, ଏଠି ବଘାରି ନେଇଛି। ଏଠି ଭାତ ବସିଛି, ଅରୁଆ ଭାତ। ଅରୁଆ ଖାଇବେ ତ ଆମ ପାଇଁ, ପୁଅ ପାଇଁ ଖୁଡ଼ି ଦେବେ ଗରମ ଭାତ। ତ ଦେଖନ୍ତୁ, ଏ ଅରୁଆ ବାପା ପୁଅକୁ ବସିଲେ ଅରୁଆ ଖାଇବା ପାଇଁ ଖାଇଛନ୍ତି। ତ ମା ଆଉ ମୁଁ ଶେଷରେ ଖାଇ ବସିଲୁ। ମା ପଖାଳ ଖାଇବେ। ଖୁଡ଼ି ଘରୁ ବି କିଛି ତରକାରୀ ମିଳିଯାଇଛି। ଦେଖନ୍ତୁ, ଏଠି ପୋଇ, କଲରା ଭଜା, ଆଳୁ ଚକଟା, ଡାଲମା ସବୁ ଆମର ମିଳିଗଲା, ହେଇଗଲା। ତ ଆମେ ଏଠି ଖାଇ ବସିଛୁ। ତାପରେ ମୁଁ ଆସିଲି ଏଠିକି ପେପର୍ ବନେଇବା ପାଇଁ, ପଟିର ଧାଡ଼ି। ତ ବନେଇବା ପାଇଁ କିଛି ସମୟ ବନେଇନେବି। ସନ୍ଧ୍ୟାବେଳେ 7ଟା 7:30ରେ ଏଠି ଆମର ଭାଲୁକୁଣି ଭସାଣି ହେଉଛି ରାସ୍ତାରେ। ଭାଲୁକୁଣି ଭସାଣି।
ବାଉନ ବଜାର ତେପନ ଗଳି, ଆମ ସାହି ମେଢ଼ ଯିବରେ ବୁଲି। ହାୟ, ସବୁ ମେଢ ପାଖ ପଡ଼ିଛି ଖାଲି, ଆମ ମେଢ ପାଖେ ଭାରି ଗହଳି। ଛାତ ଉପରେ ରଙ୍ଗ ରଙ୍ଗେଲି, ଛାତ ଉପରେ ରଙ୍ଗ ରଙ୍ଗେଲି, ଆଖି ଆଉ ଆଖି ଲଢେଇ ହବ। ଆମେ ତ ବେପାର କରିବୁ, ମେଢ ଏଇଠି ରଖିବ। ଆମେ ତ କମାଲ କରିବୁ, ମେଢ ଏଇଠି ରଖିବ। ଟିକେ ଛାତ ନଗେଲ।
ପାଦ ପଦାରେ ଦେଖି ଯାଇକି ପାଦ ପଦାରେ ନିଶା ଧରିଲାଣି।
ଏଠି ରାତି ପାଇଁ ମୁଁ ଏଠି ସାମ୍ବର ବନେଇ ନେଇଛି, ସାମ୍ବର ଆଉ ଇଡ଼ଲି। ବାସ୍, ଆଜି ପାଇଁ ଏତିକି। ପୁଣି ପରେ ଦେଖା।